ଜଗତର ନାଥ ଜଗନ୍ନାଥ ଶ୍ରୀଜୀଉଙ୍କର ଆଜି ସ୍ନାନ ଯାତ୍ରା। ଆପଣମାନେ ଆଜି ଦେଖୁଛନ୍ ବରପାଲି ଜଗନ୍ନାଥ ମନ୍ଦିର। ଆଜ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କର ଆଜି ଦେବସ୍ନାନ। ଆମେ ମନ୍ଦିର ଭିତରକେ ଯାଉଛୁ ଏଛେନ୍ ଦେଖମା। ମହାପ୍ରଭୁ ବାହାରିଛନ୍ ଆଜ ସ୍ନାନ କରବାର୍ ଲାଗି। ଠିକ୍ ତାଙ୍କର ରତ୍ନ ସିଂହାସନ ଉପରୁ ବାହାରି କରି ମହାପ୍ରଭୁ ଅପେକ୍ଷାରେ ଅଛନ୍ ସ୍ନାନ ମଣ୍ଡପକେ ଯିବାର ଲାଗି। ଜଗତର ନାଥ ଜଗନ୍ନାଥ, ତିନି ଠାକୁର କାଳିଆ, ସୁଭଦ୍ରା ଏବଂ ବଳଭଦ୍ର। ବରପାଲି ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ ଆପଣମାନେ ଦେଖୁନ୍। ତିନି ଠାକୁର ବାହାରି କରି ଠିକ୍ ଯେନ୍ତା ସ୍ନାନ ମଣ୍ଡପକେ ଯିବାର ଲାଗି ଅପେକ୍ଷା କରିଛନ୍। ରତ୍ନ ମଣ୍ଡପର ଠିକ୍ ତଲେ ଅପେକ୍ଷା କରିଛନ୍ ମହାପ୍ରଭୁ।
ବର୍ଷ ଏନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏ ଜାଗାରେ ସମାଗମ ହେସନ୍। ହେଲେ ଆଜ କରୋନାର ପ୍ରଭାବରେ ହୁଏତ ତିନି ଠାକୁରଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ଦେବସ୍ନାନ କରାଯାଉଛି।
ପରିଚୟ ଟିକେ ଦେବେ।
ମୁଁ ଲାଲ ବିକ୍ରମ ସିଂଦେଓ। ମୁଁ ଆମର ବରପାଲି ଜମିଦାର ବଂଶୀୟ ଜଣେ। ଆଜି ଏ ପବିତ୍ର ସ୍ନାନ ଉତ୍ସବରେ ଆମେ ସରକାରଙ୍କର ନୀତି ନିୟମ ଏଇ କରୋନା ବିରୁଦ୍ଧରେ ଯେଉଁ କରିଛନ୍ତି, ତାକୁ ମାନି ଆଜି ଆମର ଏଇ ପୂଜା କରାହେଲା।
ଦେବସ୍ନାନଟା।
ଦେବସ୍ନାନ ପୂର୍ଣ୍ଣମୀଟା ପାଳନ କରାହେଉଛି। ଆଉ ସରକାରଙ୍କ ନିୟମ ସବୁକୁ ମାନିକି, ସୋସିଆଲ ଡିଷ୍ଟାନ୍ସନ୍ ମେଣ୍ଟେନ୍ କରିକିରି, ସମସ୍ତେ ମାସ୍କ ଲଗେଇକି ଏଇ ନୀତିକୁ ପାଳନ କରୁଛୁ। ଅନ୍ୟ ବର୍ଷ ତୁଳନାରେ ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ନୀତିଟା ତ ପାଳନ କରିବାକୁ ପଡ଼ିବ। ତେଣୁ ଆମେ ଏଇ ନୀତିକୁ ପାଳନ କରୁଛୁ।
ହଉ, ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁ ଆଜ୍ଞା?
ପ୍ରଶାନ୍ତ ସିଂ।
ଆଜି ଆପଣମାନେ ନୀତି ନିୟମ ହିସାବରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କଲେ। ସବୁ ବର୍ଷ ଯେନ୍ତା ପାଳନ ହେସି, ଏ ବର୍ଷ ବି ସେଇ ହିସାବରେ ଠିକ୍ ନୀତି ନିୟମ ପୂଜା ବିଧି ପାଳନ କରାଯାଇଛି। ଆପଣମାନେ ଦେଖୁଛନ୍, ବରପାଲି ଏକ ଜମିଦାର ଶାସନ, ଜମିଦାରଙ୍କର ଉତ୍ତରାଧିକାରୀ ହିସାବରେ ଆପଣମାନେ ଆଜି ଆମେ ପାଇଛୁ ଦୁଇ ଜଣଙ୍କୁ, ବିକ୍ରମ ବାବୁଙ୍କୁ ଏବଂ ଗୌରବ ବାବୁଙ୍କୁ। ଏ ପରିପ୍ରେକ୍ଷୀରେ ଆମର ବରପାଲି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସ୍ୱାମୀ ତିନି ଠାକୁରଙ୍କୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତ ନୀତି ନିୟମକୁ ପାଳନ କରି ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସର ପାଳନ କରାଯାଇଛି। ବହୁତ ସୁନ୍ଦର ଭାବରେ ଏଟା ପାଳନ ହେଇଛି। ଧନ୍ୟବାଦ। ହଁ, ଆରମ୍ଭ। ଆପଣଙ୍କର ନାଁ ଆଜ୍ଞା?
ରାଜେନ୍ଦ୍ର ପୂଜାରୀ।
ଆପଣ ହେଉଛନ୍ତି ଜଗନ୍ନାଥ ମନ୍ଦିରର ପୂଜାରୀ।
ପୂଜାରୀ।
ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ସଞ୍ଜୟ କୁମାର ମିଶ୍ର।
ଆପଣ ରାଜ ପୂଜାରୀ, ଜମିଦାରଙ୍କ ପୂଜାରୀ, ଯେ କି ଉଭୟ ପୂଜାରୀ ମିଶି ଆଜି ଏଇ ନୀତି ନିୟମ ପାଳନ କରାଯାଏ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଏ। ଆପଣଙ୍କର ନାଁ ଆଜ୍ଞା?
ବାଲଗୋପାଳ ପୂଜାରୀ।
ଆପଣ ବି ଜଗନ୍ନାଥ ମନ୍ଦିରର ପୂଜାରୀ?
ଆଜ୍ଞା।
ଇଥିର ଉପରେ ଆପଣ କିଛି ଆଜି କହୁନ୍, ଦେବସ୍ନାନ ପୂର୍ଣ୍ଣିମା ଉପରେ।
ଆଜି ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସରକାରଙ୍କର ନୀତି ଏବଂ ନିୟମ ପାଳନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ପୂଜା ବିଧି ସରକାରଙ୍କ ନୀତି ଅନୁସାରେ ଆଉ ପୂର୍ବ ପରମ୍ପରା ଅନୁସାରେ ଆମେ ଜମିଦାରମାନଙ୍କର ଉପସ୍ଥିତିରେ ଆମେ ପୂଜା ବିଧି ପାଳନ କରିଥିଲୁ। ଆଉ ଏ ବର୍ଷ, ଚଳିତ ବର୍ଷ କମ୍ ସଂଖ୍ୟକ ଭକ୍ତ ସମାଗମ ହୋଇଥିଲା ଆଉ ସୁରୁଖୁରୁରେ ଏହି ପୂଜା ବିଧି ସ୍ନାନ ପୂର୍ଣ୍ଣିମା ପାଳନ ହୋଇଥିଲା।
ଆଜି ଦେବସ୍ନାନ ପରେ ମହାପ୍ରଭୁଙ୍କର କାଣା ରୂପ ଇଏ ହେବା ଦେଖ?
ଅଣସର ଘରେ।
ଅଣସର ଘରେ ରହିବେ। କେତେ ଦିନ ପର୍ଯ୍ୟନ୍ତ ଅଣସର 10 ଦିନ ପରେ ତାପରେ ରଥଯାତ୍ରା ପାଇଁ ଇଏ।
10 ଦିନ। ହଁ, ତାପରେ ନେତ୍ରୋତ୍ସବ।
10 ଦିନ ମାନେ ଅଣସର ରହିଲା ଭିତରେ ତାର ପରେ କାର୍ଯ୍ୟକ୍ରମ କାଣା କାଣା ରହୁଛି?
ଆମର ପଞ୍ଚମୀ ଦିନ ପଞ୍ଚମୂଳ ଏବଂ ଅଷ୍ଟମୀ ଦିନ ଅଷ୍ଟାଙ୍ଗୁଳି ଏବଂ ଦଶମୀ ଦିନ ଦଶମୂଳ, ଏହିପରି ଆମର ଔଷଧୀୟ ଔଷଧ ଲଗାଯାଏ। ଆଉ ଶେଷରେ ଦଶମୀ ଦିନ ସୁସ୍ଥ ହେଲା ପରେ ନୂତନ ଭାବରେ ମାନେ
ସେ ଜଗନ୍ନାଥଙ୍କ ନେତ୍ର ଖୋଲିବେ।
ହଁ, ଚିତ୍ର କରାଯାଏ। ଚିତ୍ର ହେଲା ପରେ ଆମର ନେତ୍ରୋତ୍ସବ ଏବଂ ଦ୍ୱିତୀୟ ରଥଯାତ୍ରା ଆରମ୍ଭ ହୁଏ।
ନେତ୍ରୋତ୍ସବ ପରେ ତୃତୀୟ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଇଥାଏ।
ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସରୋଜ ଟକିଜ୍ ତରଫରୁ ନମସ୍କାର।